ରକ୍ତଦାନ ମହତ ଦାନ, ଯାହାର ଆବାହକ ଅରୂପ ପଟ୍ଟନାୟକ ମହୋଦୟ ଅଛନ୍ତି, ଓଡ଼ିଶା ମୋ ପରିବାରର ସ୍ରଷ୍ଟା, ଚିନ୍ତାନାୟକ ଓ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ଯୋଗୁଁ ଆଜି ସମ୍ଭବ ହେଇଛି। ଆଜି ଐତିହାସିକ ବାଲିଯାତ୍ରା ପଡ଼ିଆରେ ଆଜି ଓଡ଼ିଶା ମୋ ପରିବାର ପକ୍ଷରୁ, କଟକ ସହର ପକ୍ଷରୁ, ଆମ ସହିତ ରଞ୍ଜନ ବିଶ୍ୱାଳ ମଧ୍ୟ ଅଛନ୍ତି, ଯାହାଙ୍କର ଉଦ୍ୟମ ଅଛି। ଆଜି ଆମେ ଆୱାରନେସ୍ ପାଇଁ ଗୋଟିଏ ଏଠି ବାଲିଯାତ୍ରା ପଡ଼ିଆରେ ଗୋଟେ ଆୟୋଜନ କରାଯାଇଛି, ଯାହାକୁ ଆଜି ଉଦ୍ଘାଟନ କରିଛନ୍ତି ଆମର ଆବାହକ ଓଡ଼ିଶା ମୋ ପରିବାରର ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ମହୋଦୟ। ଆର ଲକ୍ଷ୍ୟ ହେଉଛି ରକ୍ତଦାନ ହେଉଛି ମହତ ଦାନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଅଛି, ସେବା ହେଉଛି ମନୋବୃତ୍ତି, ସେବା କର, ଲୋକଙ୍କ ପାଖରେ ପହଞ୍ଚ। ଏବଂ ଓଡ଼ିଶା ମୋ ପରିବାର ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରୁଛି। ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶା ମୋ ପରିବାର ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ରକ୍ତଦାନ ଭଳି ମହତ ଦାନ କରି ସାରା ରାଜ୍ୟବାସୀଙ୍କ ପାଖରେ ପହଞ୍ଚି ଯାଇଛି ଓଡ଼ିଶା ମୋ ପରିବାର। ବିପଦ ସମୟରେ ରୋଗୀଟିଏ ରକ୍ତ ଚାହୁଁଛି, ତାକୁ ରକ୍ତ ଯୋଗାଇ ଦେଉଛି, ମଣିଷକୁ ବଞ୍ଚେଇ ଦେଉଛି। ଏଇ ଯେଉଁ ଚିନ୍ତାଧାରାରେ ଓଡ଼ିଶା ମୋ ପରିବାର ଚାଲିଛି, ତାର ଆଜି ସୁନ୍ଦର ଭାବରେ ଏ କ୍ୟାମ୍ପଟି ଆଜି ଉଦ୍ଘାଟନ କରାଯାଇଛି। ଆଶା କରୁଛି ଓଡ଼ିଶାରୁ, ଓଡ଼ିଶା ବାହାରୁ ବିଭିନ୍ନ ଜନସାଧାରଣ ଆସିବେ, ବାଲିଯାତ୍ରା ଦେଖିବାକୁ ଆସିବେ। ଅନ୍ତତଃ ଓଡ଼ିଶା ମୋ ପରିବାରରେ କ୍ୟାମ୍ପ ଭିତରେ ଯାହା ଯାହା କାର୍ଯ୍ୟକ୍ରମ ହେଇଛି, କରୋନା ସମୟରେ କ'ଣ କାର୍ଯ୍ୟକ୍ରମ ହେଇଛି, ରାଜ୍ୟର ବିଭିନ୍ନ କୋଣରେ ସବୁ କ'ଣ କାର୍ଯ୍ୟକ୍ରମ ହେଇଛି, କଟକ ସହରରେ କେଉଁ ପ୍ରକାର ଭାବରେ ରକ୍ତଦାନ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ କରୋନାଠୁ ଆରମ୍ଭ କରି ବିଭିନ୍ନ ସମୟରେ ରକ୍ତ ଅଭାବ ଥିବା ସମୟରେ ରକ୍ତଦାନ କରିଛନ୍ତି, ସେଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ଏଠି କାର୍ଯ୍ୟକ୍ରମ ରହିଛି ବାଲିଯାତ୍ରା ପର୍ଯ୍ୟନ୍ତ। ଯେଉଁମାନେ ରକ୍ତ ଦେଇଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ରଞ୍ଜନ ବାବୁଙ୍କୁ ଧନ୍ୟବାଦ ଜଣାଉଛି। ସୁନ୍ଦର ଭାବରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଅନ୍ତତଃ ଜାଗା ଖଣ୍ଡିଏ ଯୋଗାଇ ଦେଇଛନ୍ତି। ଯାହା ଆମ ଆବାହକ ଧନ୍ୟବାଦ ଦେଇଛନ୍ତି, ଆମେ ମଧ୍ୟ ଧନ୍ୟବାଦ ଜଣାଉଛୁ ଅନ୍ତତଃ ପକ୍ଷେ ଏଠି ସୁନ୍ଦର ଭାବରେ ସେ ସହଯୋଗ କରିଥିବାରୁ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଯିଏ ଆବାହକ ଅଛନ୍ତି ଅରୂପ ପଟ୍ଟନାୟକ ସାର୍ଙ୍କୁ, ଯିଏ ମୋତେ ଆଇଡ଼ିଆ ଦେଲେ ଏବଂ କହିଲେ ବାଲିଯାତ୍ରାରେ ଆମେ ଏମିତି ମ୍ୟାସିଭ୍ କାମ କରିବା, ଖାଲି ରକ୍ତଦାନ ନୁହଁ। ଓଡ଼ିଶା ମୋ ପରିବାର ଗୋଟେ ବର୍ତ୍ତମାନ ପ୍ରତିଷ୍ଠାନ ହେଇଯାଇଛି, ଗୋଟେ ଇନଷ୍ଟିଟ୍ୟୁସନ୍ ହେଇଯାଇଛି ଯେ ଶବପଟାଠୁ ଆରମ୍ଭ କରି ହେଲ୍ପ ଡେସ୍କ ଆରମ୍ଭ କରି ପ୍ଲାଜମା ଏବଂ କୋଭିଡ଼ ପ୍ୟାଣ୍ଡାମିକ୍ ସମୟରେ ଯାହା କାମ କରିଛି, ତ ଆମେ ନିଜକୁ ଗୋଟେ ମେମ୍ବର ହେଇକି ଗର୍ବ ଲାଗୁଛି। ଆଉ ମୁଁ ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ପ୍ରଭାତ ଭାଇ ମୋର ବଡ଼ ଭାଇ ଅଛନ୍ତି, ଆମ ପୁରା ଟିମ୍ ସମସ୍ତ ସହଯୋଗରେ ଆଜି ଏଠି ଗୋଟେ ଆୱାରନେସ୍ କରୁଛୁ। ବ୍ଲଡ଼ ଦେଲେ ଆମର ମେରିଟ୍ସ କ'ଣ, ତା ସହିତ ଆମେ ଯେଉଁ ଅର୍ଗାନ୍ ଡୋନେସନ୍ ଅଛି ତାକୁ ସାର୍ କହିଛନ୍ତି ମ୍ୟାସିଭ୍ କରିବା ପାଇଁ, ଲୋକମାନଙ୍କ ଭିତରେ ଆୱାରନେସ୍ କରିବା ପାଇଁ ତାର ମଧ୍ୟ ଲିଫଲେଟ୍ ଦେଉଛୁ। ଯିଏ ବି ଚାହିଁବ ଅର୍ଗାନ୍ ଏଠି ସ୍ପଟ୍ ଡୋନେଟ୍ କରିପାରିବ। ତା ସହିତ ଗୋଟେ ହେଲ୍ପ ଡେସ୍କ କରିଛୁ, ଯେଉଁ ହେଲ୍ପ ଡେସ୍କରେ ଇନଷ୍ଟାଣ୍ଟଲି ଯଦି କାହାର କିଛି ଅସୁବିଧା ହେବ ସେ ଟ୍ରିଟମେଣ୍ଟ ହେଇପାରିବ, ବ୍ଲଡ଼ ପ୍ରେସର ଚେକ୍ କରିପାରିବ, ସୁଗାର ଟେଷ୍ଟ କରିପାରିବ, ସେସବୁ ଜିନିଷ ଆୟୋଜନ କରାଯାଇଛି। ତା ସହିତ ଆମେ ଆଜି LCD ମାଧ୍ୟମରେ ଯେଉଁ ଯେଉଁ ଆଚିଭମେଣ୍ଟ ଅଛି ଆମେ ତାକୁ ଲୋକମାନଙ୍କୁ ପ୍ରେଜେଣ୍ଟେସନ୍ କରୁଛୁ। ଆପଣମାନଙ୍କ ସହଯୋଗ ଆଶା କରିବି, ଏଭଳି ଏକ ମହତ୍ କାର୍ଯ୍ୟ ଆପଣମାନେ ପ୍ରସାର ପ୍ରସାର କରନ୍ତୁ ଏବଂ ଓଡ଼ିଶା ମୋ ପରିବାର ଆହୁରି ଆଗକୁ ଯାଉ। ଆଜିର ଏଇ ଦିନରେ ମୁଁ ଭଗବାନଙ୍କୁ ଡାକିବି।
ବାଲିଯାତ୍ରା ଭିଡ଼ ଭିତରେ ଯାହାର କିଛି ରକ୍ତ ଦରକାର ହେବ, ଅସୁବିଧା ମିଳିପାରିବ?
ନିଶ୍ଚିତ ରୂପେ ଆଗାମୀ ଦିନ ଆପଣମାନେ ଦେଖିବେ ରେଡ଼କ୍ରସ୍ ହଉ, SCB ହଉ, ଆଗରୁ ଜଣେ ଦେଲେ ଜଣେ ପାଉଥିଲା, ଏବେ ୱିଦାଉଟ୍ ଏକ୍ସଚେଞ୍ଜରେ ବ୍ଲଡ଼ ଦିଆଯାଉଛି, କେବଳ ରେୟାର ଗ୍ରୁପ୍ ଛାଡ଼ିଲେ। ଆଜି ମଧ୍ୟ ସେଇ ପ୍ରୟାସ ଅଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ Cuttack highest blood donation camp କରିଥିଲା, ବ୍ଲଡ଼ କଲେକ୍ସନ୍ କରିଥିଲା। ଆଜି ଆମେ SCB ଏବଂ ସେଣ୍ଟ୍ରାଲ ରେଡ଼କ୍ରସ୍ ତରଫରୁ ଦୁଇଟି ଭ୍ୟାନ୍ ଲାଗିଛି ଆମର। ଆଜି ସେ ଭ୍ୟାନ୍କୁ ଇନାଗୁରେଟ୍ କଲେ ଅରୂପ ସାର୍ ଏବଂ ପ୍ରତିଦିନ ଏ କ୍ୟାମ୍ପ ଚାଲିବ। ଯଦି ଯାହାର କୌଣସି ଅସୁବିଧା ହେବ ଆମେ ସହଯୋଗ କରିବୁ। ଆଉ ଯେଉଁ ବୃଦ୍ଧ ଲୋକମାନେ ଆସୁଛନ୍ତି ତାଙ୍କ ପାଇଁ ବସିବା ପାଇଁ ଚେୟାର ଆରେଞ୍ଜମେଣ୍ଟ କରାଯାଇଛି। ଆମର ଦୁଇ ଜଣ ଭଲଣ୍ଟିୟର ପିଲା ଅଛନ୍ତି ହ୍ୱିଲ୍ ଚେୟାରରେ, ବୁଢ଼ାବୁଢ଼ୀ ଲୋକମାନଙ୍କୁ ବୁଲାବୁଲି ମଧ୍ୟ କରିବେ।
ସବୁଠୁ ପ୍ରଥମ କଥା ହେଉଛି, ବହୁତ ଦିନ ପରେ ଏ ଛୋଟବେଳେ ଏଇଠି ଆସିକି, ଏଇଠି ଆମେ କଟକରେ ଯେଉଁ ରହିଥିଲି ସେତେବେଳେ ଏଇଠି ଆସିକି ଆମେ ଐତିହାସିକ ବାଲିଯାତ୍ରାରେ ମୁଁ ଯୋଗ ଦେଉଥିଲି। ଏଇଟା ସବୁ ପଠା ଫଠା ଏସବୁ ଇଏ ଥିଲା, ଏଇଠି ନଈ ପାଣି ଚାଲିଥିଲା, ସେଇ ଜାଗାରେ ମୁଁ ଆସିପାରିଛି। ଏଇଟା ମୋର ପାଇଁ ଗୋଟେ ସୌଭାଗ୍ୟ। ସାଙ୍ଗରେ ଅଛନ୍ତି ଆମର ପ୍ରଭାତ ବିଶ୍ୱାଳ, ରଞ୍ଜନ ବିଶ୍ୱାଳ। ଏମାନେ ସବୁ କ'ଣ କରୁଛନ୍ତି, ମାନେ ମୋ 3 ବର୍ଷ ହେଲା ମୋ ସାଙ୍ଗରେ ସାଥୀ ହେଇକି ଏଇ କୋଭିଡ଼ ବେଳେ ସେମାନେ କାମ କରୁଛନ୍ତି। ଆଉ ସବୁଠୁ ଭଲ କଥା, ଗୋଟେ ଅତି ସମ୍ବେଦନଶୀଳ ଯେଉଁଟା କହନ୍ତି, ସେଇଭଳିଆ ଜଣେ DCP ଆପଣ ପାଇଛନ୍ତି। ତାଙ୍କୁ ମୁଁ ଜାଣିଛି, ପିନାକ ବାବୁଙ୍କୁ ଯେତେବେଳେ ବାହାରେ ଥିଲେ, ମାନେ ଡିଷ୍ଟ୍ରିକ୍ଟରେ ଗୋଟେ ଆଟିଚ୍ୟୁଡ଼୍ ଗୋଟେ ଅଲଗା ଟାଇପ୍ର, ସେବାଭାବୀ କାମରେ ନ୍ୟାଚୁରାଲି, ନହେଲେ ସେଠି ପୋଷ୍ଟିଂ ପାଇନଥାନ୍ତେ। କାମ କଥା ମୁଁ କିଛି କମେଣ୍ଟ କରିବିନି। ଗୋଟେ ସବୁଠୁ ଭଲ କଥା ଯେ ଡିଫରେଣ୍ଟ ଟାଇପ୍ ଅଫ୍ ପର୍ସନ୍, ପୁରା ସେବାଭାବୀ ଲୋକ ସିଏ। ତାଙ୍କ ଏତେ ଏଇ ଯେଉଁ ଏତେ ବନ୍ଦୋବସ୍ତ ଚାଲିଛି ତା ଭିତରୁ ଟାଇମ୍ ନେଇକି ସେଠି ଆସିଲେ। ମୁଁ ଜାଣିଛି ଏସବୁ କାମ କ'ଣ, ସେ ପାଇଁ ମୁଁ କୃତଜ୍ଞ। ଆଉ ଗୋଟେ ଐତିହାସିକ ବାଲିଯାତ୍ରା ଏଇଟା, ସେଇ ଦିନରେ ଆମେ ଗୋଟେ ଆୱାରନେସ୍ ପାଇଁ କରୁଛୁ ଏଇଟା, ଆଉ କିଛି ନାହିଁ।
ମାନେ ଓଡ଼ିଶା ମୋ ପରିବାର କ'ଣ କରୁଛି, ଆମେ ମାନେ କିଛି ବି କରିଦେଇପାରିବୁ। ଆମର ଯେଉଁ ଆଟିଚ୍ୟୁଡ଼ଟା ଅଛି, ମୁଁ କହିଲି ଆଗ କଥା କୁହ, ତା ଆଗରୁ ପହଲେ ଆକ୍ସନ୍ ବାଦ ମେ ସେକ୍ସନ୍। ମୁଁ ଯେଉଁ ଥିଲା ପୁଲିସ ବେଳେ, ଏଇଟା ଆମେ ସେୟା କରୁଛୁ କି ଆଗ ଆମେ କାମଟା କରିଦେବା। କାହାର ବିରଳ ରକ୍ତ ଦରକାର ହେଉଛି, ଏ ନେଗେଟିଭ୍, ଏ ବି ନେଗେଟିଭ୍, ଆମେ ସାଙ୍ଗେ ସାଙ୍ଗେ ଦେଇଦେଉଛୁ। କ୍ୟାନ୍ସର ପେସେଣ୍ଟ ଗୋଟେ ହଠାତ୍ କିଏ ଆସିଗଲା କେଉଁଠୁ, ସାଙ୍ଗେ ସାଙ୍ଗେ ନେଇଯାଉଛୁ। ଆଉ କେତେ ଶବ ପଡ଼ିଛନ୍ତି, ରଞ୍ଜନ ପଡ଼ିଛି, ପ୍ରଭାତ ପଡ଼ିଛନ୍ତି, ଆମେ ସବୁ କରିଛୁ, ନ କହିଲେ ଚଳେ। ମୋତେ ଅତି ଭଲ ଲାଗୁଛି ଏଇ ଜିନିଷଟା।
ଲୋକଙ୍କୁ ଟିକେ
ଆଉ ମୁଁ ଆଉ ଗୋଟେ କଥା କହିବି, ଆମର ଯିଏ ଅଛନ୍ତି କଲେକ୍ଟର ଅଛନ୍ତି, ଯିଏ ବାଲିଯାତ୍ରା ଇଏର ଆମକୁ ଏଇଟା ନିଜେ ନିଜ ଆଡ଼ୁ ଏଇଟା ଦେଇଛନ୍ତି, ଗୋଟେ ଫ୍ରିରେ ଦିଆହେଇଛି। ଏତେ ବଡ଼ ଷ୍ଟଲ୍ ଆର୍ କେତେ କ'ଣ ଲାଗିଥାନ୍ତା, ଆମେ ତ ଦେଇପାରିନଥାନ୍ତୁ। ସେ ପାଇଁ ମୁଁ ଗୋଟେ କୃତଜ୍ଞତା ଏଠି ଜ୍ଞାପନ କରିବା ଉଚିତ।